ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ ଭିଡ଼ିଓରେ ଆମେମାନେ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର, ଯାହାର ନାଁ ଥିଲା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେଥିରେ ଥିବା ପ୍ରଶ୍ନାବଳୀର ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 6 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ତ ଏରେ ଦେଇଛି, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଏହାର କାରଣ ଲେଖିବା ଯେ ସାଧାରଣ ତାପମାତ୍ରାରେ ଜଳ କାହିଁକି ତରଳ ଅବସ୍ଥାରେ ଥାଏ। ତ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ସ୍ଫୁଟନାଙ୍କ ମାନେ ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେଇ ତରଳର ସ୍ଫୁଟନାଙ୍କ କୁହାଯାଏ। ମନେ ରଖିବ, ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସରେ ଫୁଟିବା ଆରମ୍ଭ କରିବ ଏବଂ ଘନାଙ୍କ ହେଉଛି 0 ଡିଗ୍ରୀ। ତ ସାଧାରଣ ତାପମାତ୍ରା ଜଳର ସ୍ଫୁଟନାଙ୍କ ଠାରୁ କମ୍ ଏବଂ ଜଳ ଘନୀଭୂତ ହୋଇଥିବା ତାପମାତ୍ରା ଠାରୁ ଅଧିକ ହୋଇଥାଏ। ମାନେ 0 ଡିଗ୍ରୀ ଠାରୁ ଅଧିକ ହୋଇଥିବ ଏବଂ 100 ଡିଗ୍ରୀ ଠାରୁ କମ୍ ହେଇଥିବ। ତେଣୁ ସାଧାରଣତଃ ତାପମାତ୍ରାରେ ଜଳ ତରଳ ଅବସ୍ଥାରେ ଥାଏ। ହେଲା, ଏଇଭଳି ଲେଖିଦିଅ। ତାପରେ ବି ନମ୍ବର ଅଛି, ଏକ ଲୁହା ଆଲମିରା ସାଧାରଣତଃ ତାପମାତ୍ରାରେ କଠିନ ଅଟେ। ତ ଲେଖିବା, କାହିଁକି ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନରେ ରହିଥାଏ। ତ ଲୁହାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ସାଧାରଣତଃ ଆମର ଯେଉଁ ସାଧାରଣ ତାପମାତ୍ରା ଠାରୁ କ'ଣ ହେଇଥାଏ? ଅଧିକ ଥାଏ। ଗଳନାଙ୍କ ଅଧିକ ଏବଂ ସ୍ଫୁଟନାଙ୍କ କ'ଣ ଥାଏ? ଅଧିକ ଥାଏ। ତେଣୁ ଏହା ସାଧାରଣତଃ ତାପମାତ୍ରାରେ କଠିନରେ ରହିଥାଏ। ହେଲା, ତ ଲେଖ, ଏକ ଲୁହାର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଯଥେଷ୍ଟ ଅଧିକ। ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି କଠିନ ଅଟେ। ଯିବା 7 ନମ୍ବର, ବରଫ ଓ ଜଳ ଉଭୟ 273 କ୍ୟାଲଭିନ୍ ତାପମାତ୍ରାରେ ଅଛନ୍ତି। କିଏ ଅଧିକ ଥଣ୍ଡା ଜଣାପଡ଼ିବ, କାହିଁକି? ବରଫ ବି 273 କ୍ୟାଲଭିନ୍ ତାପମାତ୍ରାରେ ରହିଛି, ଜଳ ବି 273 କ୍ୟାଲଭିନ୍ ତାପମାତ୍ରାରେ ରହିଛି। ତ କିଏ ଅଧିକ ଥଣ୍ଡା ଜଣାପଡ଼ିବ, ଆମେ ଲେଖିବା। ତ 273 କ୍ୟାଲଭିନ୍ ତାପମାତ୍ରାରେ ଜଳ କ'ଣ କରିବ? ତାପ ଗ୍ରହଣ କରିବା ଦ୍ୱାରା ତାହାର ତାପମାତ୍ରା ବୃଦ୍ଧି ପାଇଥାଏ। କିନ୍ତୁ ବରଫ 273 କ୍ୟାଲଭିନ୍ ତାପମାତ୍ରାରେ ନିଜର ଅବସ୍ଥା ପରିବର୍ତ୍ତନ ପାଇଁ କ'ଣ କରିଥାଏ? ତାପ ସେ ଗ୍ରହଣ କରିଥାଏ। ତ ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼ିଥାଏ। ବୁଝିପାରିଲ? ଆଉ ଥରେ କହିଦେଉଛି, 273, ଉଭୟ କ'ଣ ଅଛନ୍ତି? ବରଫ ଆଉ ଜଳ ଉଭୟ 273 କ୍ୟାଲଭିନ୍ ତାପମାତ୍ରା ରହିଛନ୍ତି। 273 କ୍ୟାଲଭିନ୍ ତାପମାତ୍ରାରେ ଜଳ ଯେତେବେଳେ ରହୁଛି, ସେ କ'ଣ କରିବ? ତାପ ଗ୍ରହଣ କରିବା ଦ୍ୱାରା ତାହାର ତାପମାତ୍ରା ବୃଦ୍ଧି ପାଇଥାଏ। ହେଲା, କିନ୍ତୁ କ'ଣ ବରଫ ଯେତେବେଳେ 273 କ୍ୟାଲଭିନ୍ ତାପମାତ୍ରାରେ କ'ଣ କରିଥାଏ? ନିଜର ଅବସ୍ଥାରେ ପରିବର୍ତ୍ତନ ପାଇଁ ସେ କ'ଣ ତାପ ଗ୍ରହଣ କରେ। ତ ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼ିଥାଏ। ତାପରେ ଯିବା 8 ନମ୍ବର, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ତ ଫୁଟୁଥିବା ଜଳ ନା ବାମ୍ଫ, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରିଥାଏ? ରାଇଟ୍ ଆନ୍ସର୍ ହେଉଛି ବାମ୍ଫ। ବାମ୍ଫ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, କାରଣ 273 କ୍ୟାଲଭିନ୍ ତାପମାତ୍ରାରେ ବାମ୍ଫର ଗୁପ୍ତ ତାପ ଯୋଗୁଁ ତାହାର ଅଧିକ ପରିମାଣରେ ତାପ ଥାଏ। ଯେତେବେଳେ ଏହା ଆମ ଶରୀର ସଂସ୍ପର୍ଶରେ ଆସିଥାଏ, ସେତେବେଳେ ଅଧିକ ତାପ ପ୍ରଦାନ କରିଥାଏ। ହେଲା, ଏହାର କ'ଣ ଥାଏ? ଅଧିକ ଗୁପ୍ତ ତାପ ଯୋଗୁଁ ସେଥିରେ ଅଧିକ ପରିମାଣର ତାପ ରହିଥାଏ।
ଯାହାକି ଆମ ଶରୀରର ସଂସ୍ପର୍ଶରେ ଆସେ ତ ଅଧିକ ତାପ ପ୍ରଦାନ କରିଥାଏ। ହେଲା, 9 ନମ୍ବର ଦେଇଛି, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A, B, C, D, E O ଏଫ୍ର ନାମକରଣ କର। ତ ଦେଖ ଚିତ୍ରକୁ, ଉପରେ ତାପ ବଢ଼ାଅ ଏବଂ ଚାପ କମାଅ। ବାମରୁ ଡାହାଣ ତାପ ବଢ଼ାଅ ଏବଂ ଚାପ କମାଇବା। ତଳେ ଲେଖା ହେଇଛି ଡାହାଣରୁ ବାମ ଆଡ଼କୁ ତାପ କମାଅ ଏବଂ ଚାପ ବଢ଼ାଅ। ମଝିରେ କିଏ କିଏ ଅଛନ୍ତି? କଠିନ, ତରଳ, ଗ୍ୟାସ୍। ତ ଦେଖ, ଏଠି A, B, C, D, E O ଏଫ୍ର ଏଗୁଡ଼ିକର ଆମେ ନାମକରଣ କରିବା। ତ ଦେଖ, ଏଟା ଦେଖ, କଠିନରୁ ତରଳ। ଯେତେବେଳେ କଠିନଟା ତରଳରେ ପରିବର୍ତ୍ତନ ହେଉଛି, ସେତେବେଳେ ସେଇ ପ୍ରକ୍ରିୟାକୁ ଆମେ କହିବା ଗଳନ। ନେକ୍ସଟ ଦେଖ, ବିଟା ଦେଇଛି ତରଳରୁ ଗ୍ୟାସୀୟ। ଏକ ତରଳ ପଦାର୍ଥରେ ଯେତେବେଳେ ଆମେ ତାପ ବଢ଼େଇବା ଏବଂ ଚାପ କମେଇବା, ତ ସେ ପ୍ରକ୍ରିୟାକୁ ଆମେ କହିବା ବାଷ୍ପୀଭବନ। ତରଳଟି ଗ୍ୟାସରେ ପରିଣତ ହେବ। ତ ନେକ୍ସଟ ଯିବା ସି, ତାର ଓଲଟା, ଗ୍ୟାସରୁ ତରଳ। ଗୋଟେ ଗ୍ୟାସୀୟ ପଦାର୍ଥରୁ ତରଳ ଅବସ୍ଥାକୁ ପରିଣତ ହେଉଛି, ତ ସିଟା ହେବ ସଂଘନନ। ତାପରେ ଦେଖ, ଗୋଟେ ତରଳ ପଦାର୍ଥ କଠିନ ଅବସ୍ଥାରେ ପରିବର୍ତ୍ତନ ହେଇଯାଉଛି, ସେ ପ୍ରକ୍ରିୟାକୁ ଆମେ କହିବା ଘନୀକରଣ। ହେଲା, କ'ଣ କହିବା? ଘନୀକରଣ। ଡିଟା ତୁମର ଘନୀକରଣ। ତାପରେ ଦେଖ, ଇ ଅଛି। ଇ ହେଉଛି ତୁମର କଠିନରୁ ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାକୁ ଆସୁଛି। ତ ଯେଉଁ ପ୍ରକ୍ରିୟାରେ ତୁମର କଠିନ ପଦାର୍ଥ ସିଧାସଳଖ ଗ୍ୟାସରେ ପରିଣତ ହୋଇଯାଏ, ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଯାଏ, ତାକୁ ଆମେ କହିବା କ'ଣ? ଉର୍ଦ୍ଧ୍ୱପାତନ। ହେଲା, ସେଇଭଳି ଇରେ ତୁମର କ'ଣ ହେଲା ଲେଖିଦେବ। ଇ ହେଉଛି ଉର୍ଦ୍ଧ୍ୱପାତନ। ସେଇଭଳି ଗ୍ୟାସ୍ ସିଧାସଳଖ କଠିନରେ ପରିଣତ ହେବା ମଧ୍ୟ ଆମେ କହିବା ଉର୍ଦ୍ଧ୍ୱପାତନ। ଏଫ୍ଟା ଉର୍ଦ୍ଧ୍ୱପାତନ। ହେଲା, କମ୍ପ୍ଲିଟ୍ ହେଇଗଲା। ତ ଏହା ଥିଲା ତୁମର ପ୍ରଥମ ଚାପ୍ଟର, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପ୍ରଶ୍ନର ଉତ୍ତର ଗୁଡ଼ିକ। ହେଲା,